25ତମ ରୌପ୍ୟ ଜୟନ୍ତୀ ପାଳନ କରିଛି ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଏହାକୁ ଉଦ୍ଘାଟିତ କରିଥିବା ବେଳେ ଏହି ମେଳା ଦୀର୍ଘ 10 ଦିନ ଧରି ଚାଲିବ। ପର୍ଯ୍ୟଟକମାନେ ଏହି ଶୀତୁଆ ରାତିରେ ପୁସ୍ତକ ମେଳାର ମଜା ନେବା ସହ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ବେଶ୍ ମଜା ନେଉଛନ୍ତି।
25ତମ ରୌପ୍ୟ ଜୟନ୍ତୀ ପାଳନ କରିଛି ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଦୀର୍ଘ 10 ଦିନ ଧରି ଏହି କାର୍ଯ୍ୟକ୍ରମ ପୁରୀ ଶରଧାବାଲିଠାରେ ଅନୁଷ୍ଠିତ ହେବା ସହ ପୁସ୍ତକ ମେଳାରେ 150ଟି ଷ୍ଟଲର ଆୟୋଜନ କରାଯାଇଛି। ସେପଟେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଏକ ପ୍ରକୋଷ୍ଠ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଅନ୍ୟପଟେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପ୍ରତିଷ୍ଠିତ ପ୍ରକାଶକମାନେ ଯୋଗ ଦେଇଥିବା ସହ ଶ୍ରୀକ୍ଷେତ୍ର ପୁସ୍ତକ ମେଳାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସମେତ ବିଭିନ୍ନ ପୁସ୍ତକ ଏଠାରେ ମିଳୁଛି। ଅନ୍ୟପଟେ ରେଟ୍ ଉପରେ ମଧ୍ୟ ଡିସ୍କାଉଣ୍ଟ ରହିଥିବା କହିଛନ୍ତି ବହି ଦୋକାନୀ।
ଶ୍ରୀକ୍ଷେତ୍ର ପୁସ୍ତକ ମେଳାର 25 ବର୍ଷ ପୂରଣ ହେଇଛି ଏବଂ ଏ 25 ବର୍ଷରେ ପୁରୀ ସହରର ସମସ୍ତ ସାହିତ୍ୟିକ ବନ୍ଧୁ, ଲେଖକ, ଗବେଷକ, ଛାତ୍ରଛାତ୍ରୀ ସମସ୍ତେ ଆମ ସହିତ ସାମିଲ ହେଇଛନ୍ତି। ଆଜି ମାନନୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ୟାକୁ ଉଦ୍ଘାଟନ କଲେ ଏବଂ ଉଦ୍ଘାଟନ ଦିବସରେ ଆମେ ତିନି ଜଣ ସାହିତ୍ୟ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କଲୁ। ତା ସହିତ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମରେ ଆମେ ସାହିତ୍ୟ ସଂସ୍କୃତିର କଥା ଆଲୋଚନା କରିବୁ।
ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ଆଗେଇ ନେବା ପାଇଁ ଏବଂ ତାକୁ ରୁଦ୍ଧିମନ୍ତ କରିବା ପାଇଁ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଏକ ପ୍ରକୃଷ୍ଟ ମଞ୍ଚ ଏବଂ 25 ବର୍ଷରେ ଆସି ପଦାର୍ପଣ କରିଥିବାରୁ ମୁଁ ଏହାର ଆୟୋଜକ ସମସ୍ତ କର୍ମକର୍ତ୍ତାମାନଙ୍କୁ ଉଦ୍ୟମକୁ ସାଧୁବାଦ ଜଣାଉଛି।
ଆମର ନୂଆ ଲର୍ଣ୍ଣିଂ ବୁକ୍ ରହିଛି, ତା ସହିତ ଆମର ଆଙ୍ଗ୍ଲୋ ଓଡ଼ିଆ ବୁକ୍ ରହିଛି, ଓଡ଼ିଆ ବୁକ୍। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୁରୀ ବୁକ୍ ଫେୟାରଟା ସବୁଠୁ ଭଲ ବି ହେଉଛି। ଆଉ ଗଲା ବର୍ଷ ବି ଟର୍ନ ଓଭର ଭଲ ଥିଲା, ଏ ବର୍ଷ ବି ମଧ୍ୟ ଆମେ ଆଶା କରୁଛୁ ଭଲ ହେବା ପାଇଁ।
ଜ୍ଞାନ ଆହରଣ କରିବାର ଏକମାତ୍ର ପ୍ରକୋଷ୍ଠ ହେଉଛି ପୁସ୍ତକ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ଯୁବପିଢ଼ି, ବୟସ୍କ ବ୍ୟକ୍ତି ଓ ଅଭିଭାବକମାନେ ମଧ୍ୟ ଶ୍ରୀକ୍ଷେତ୍ର ପୁସ୍ତକ ମେଳାକୁ ଆସି ନିଜ ନିଜର ପିଲାଙ୍କ ପାଇଁ ଓ ନିଜ ନିଜର କୋର୍ସ ରିଲେଟେଡ୍ ବହି କିଣିବାରେ ବ୍ୟସ୍ତ। ତେବେ ଆଜିକାଲି ସବୁକିଛି ମୋବାଇଲ ମାଧ୍ୟମରେ ମିଳୁଥିଲେ ମଧ୍ୟ ପୁସ୍ତକ ମେଳାର ବହୁଳ ଭାବରେ ଚାହିଦା ରହିଛି।
ବୁକ୍ ଫେୟାର ଆମେ ଏଇଥିପାଇଁ ଆସିଛୁ, ଯେଉଁଟାକି ଆମେ ଗୋଟେ ମାନେ ବିଭିନ୍ନ ପ୍ରକାର ବହି କିଣିବା ପାଇଁ ଆମେ ବହୁତ ପ୍ରକାର ଦୋକାନ ବୁଲିବାକୁ ପଡ଼େ, କିନ୍ତୁ ଏଠି ଗୋଟେ ଜାଗାରେ ସବୁ କଲେକ୍ସନ୍ ମିଳୁଛି, ଯେଉଁଟାକି ଆମକୁ ବହୁତ ହେଲ୍ପ କରୁଛି ଗୋଟେ ଜାଗାରେ କଲେକ୍ସନ୍ କରିବା ପାଇଁ। ଆଉ ଯାହା ଚାହୁଁଛୁ ଏଠି ସବୁ ଆଭେଲେବୁଲ୍ ହେଉଛି।
ବହି ବିଷୟରେ ଆମେ ଗୀତ, ଗପ ଆଉ ଆମେ ଜାଣିବା ରୋଷେଇବାସଠୁ ଆରମ୍ଭ କରିକି ଆମ ଘର ଉପକରଣ ଜିନିଷ, ବହୁତ ବାସ୍ତୁଶାସ୍ତ୍ର ବିଷୟରେ ବହୁତ ଜିନିଷ ଆମେ ଶିଖିବାକୁ ପାଉଛୁ ଏଇଠୁ। ସେଥିପାଇଁ ପୁସ୍ତକ ମେଳା ଦେଖିବାକୁ ଆସିଛୁ।
ପର୍ଯ୍ୟଟକମାନେ ପୁସ୍ତକ ମେଳାର ମଜା ନେବା ସହ ଶୀତୁଆ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଦର୍ଶକଙ୍କୁ ବେଶୀ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।